ପ୍ରମୋସନ୍ ପାର୍ଟରେ, ରିଲିଜିଂ ପାର୍ଟରେ, ଡିଷ୍ଟ୍ରିବ୍ୟୁଟରସିପ୍ ପାର୍ଟରେ, ସେଲ୍ସ ପାର୍ଟରେ, ସବୁଥିରେ ମୁଁ ଇନଭଲଭମେଣ୍ଟ ଅଛି, ଇନଭଲଭମେଣ୍ଟ ମୋର ରହିଛି। ତ ଗୋଟେ ବର୍ଷ ହେଲାଣି, ମୁଁ କମ୍ପ୍ଲିଟଲି 2 ମନ୍ଥସ୍ ମୁଁ ପ୍ରି ପ୍ରଡକ୍ସନରେ ଲଗେଇଥିଲି କି ଲୋକେସନ୍। ମୁଁ ଏଜ୍ ଏ ଫ୍ୟାସନ୍ ଡିଜାଇନର ମୁଁ କେବେ ବି କମ୍ପ୍ରମାଇଜ୍ କରିବା ଶିଖିନି। ମୁଁ ଗୋଟେ ଡ୍ରେସ୍ ବନେଇଲେ ବି ମୁଁ ଗୋଟେ ବଟନ୍ସକୁ ବି ମୁଁ ସେଥିରେ ଜଜ୍ କରେ ଆଣ୍ଡ ଗୋଟେ ଥ୍ରେଡ୍, ଗୋଟେ ସୂତାର କଲର୍କୁ ବି ମୁଁ ଜଜ୍ କରେ। ତ ସେଥିପାଇଁ ମୁଁ କେବେ ବି କମ୍ପ୍ରମାଇଜ୍ କରିବା ଶିଖିନି ମୋ ଲାଇଫ୍ରେ। ତ ମୋ ମୁଭି ପାଇଁ ବି କୌଣସି ଜିନିଷରେ କମ୍ପ୍ରମାଇଜ୍ କରିନି। ଆଉ ଇଚ୍ ଆଣ୍ଡ ଏଭ୍ରି ଜିନିଷ, ଯେମିତି ଯେଉଁ ଜିନିଷ ଦିଲ୍ଲୀର ଜାଗାର ସୁଟିଂ ଦେଖେଇଛେ ଆମେ ଷ୍ଟୋରିର ଡିମାଣ୍ଡ ଅନୁସାରେ। ଦିଲ୍ଲୀର ଡିମାଣ୍ଡ ଅଛି ତ ଆମେ ଦିଲ୍ଲୀରେ ସେଟା ସୁଟିଂ ରଖାହେଇଛି। ଦିଲ୍ଲୀର ଗୀତ ସିକ୍ୱେନ୍ସ ଅଛି ତ ସେଟା ରଖାହେଇଛି। କୋରାପୁଟର ଅଛି ତ କୋରାପୁଟର ରଖାହେଇଛି। କୌଣସି ଜିନିଷରେ ନା ଲୋକେସନ୍, ନା କଷ୍ଟ୍ୟୁମ୍, ନା ଆର୍ଟିଷ୍ଟ, କୌଣସି ଜିନିଷରେ।
ଆଉ ଯେଉଁ ଏଇ ଫିଲ୍ମଟା ତିନିଟା ଭାଷାରେ ହେଉଛି, ହିନ୍ଦୀ, ଓଡ଼ିଆ, ପଞ୍ଜାବୀ, ହିନ୍ଦୀରେ କ'ଣ ସେମ୍ କାଷ୍ଟ ନା ଅଲଗା କିଛି ରହିବେ?
ନା, ସେମ୍। ହିନ୍ଦୀରେ ବି ସେମ୍ ଅଛନ୍ତି, ପଞ୍ଜାବୀରେ ବି ଅଛନ୍ତି ଆଉ ଓଡ଼ିଆରେ ବି ସେମ୍। ଇଭିନ୍ ମୁଁ ଏଇଟା କହିବି କି ସେ ଯେମିତି ଆମର ଟ୍ରେଲର ରିଲିଜ୍ ହେଲା ପରେ ଆମର ହିନ୍ଦୀ ଆଣ୍ଡ ପଞ୍ଜାବୀର ରିଭ୍ୟୁ ଆଣ୍ଡ ଫିଡ଼ବ୍ୟାକ୍ ମଧ୍ୟ ବହୁତ ଭଲ ଆସିଛି। ଓଡ଼ିଶାରେ ତ ନୋ ଡାଉଟ୍ ଆସିଛି, କିନ୍ତୁ ହିନ୍ଦୀ ପଞ୍ଜାବୀରେ ବି ବହୁତ ଭଲ ଆସିଛି।
Thank you, madam.
ଆପଣ ଯେଉଁ ମ୍ୟୁଜିକ୍।